କରୋତୁ କଲ୍ୟାଣମ୍।
ଦିଅନ୍ତୁ।
ଆରୋଗ୍ୟ ସୁଖ ସମ୍ପଦ।
ଆସ ଭାଇ, ଖାଡ଼ି ଭାଇ ଆସ।
ବିନାଶାୟ ଆତ୍ମଜ୍ୟୋତି ନମସ୍ତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ଯେହେତୁ ଅପା ଗତରୁ ଘୋଷଣା କଲେ ଯେ ପ୍ରଥମ ଛାତ୍ରୀ, ଆମ ପ୍ରଥମ ଭାଇ ହେଉଛି ଆନନ୍ଦ ଭାଇ, ମୁଁ ଅପାକୁ ନିବେଦନ କରିବି ଆନନ୍ଦ ଭାଇକୁ ମଧ୍ୟ ମଞ୍ଚକୁ ଡାକିବା ପାଇଁ। ଆନନ୍ଦ ଭାଇ ଆସି ମଞ୍ଚ ନିବେଦନ ଆମେ କରୁଛୁ, ଆସି ମଞ୍ଚକୁ। ଗୋଟେ ଚୌକି ଖାଲି ଅଛି, ଆନନ୍ଦ ଭାଇ ଆସନ୍ତୁ। ଯଦି ଏହା ଆନନ୍ଦ ଭାଇ ଆସନ୍ତୁ। ଜଣେ ଭାଇ ଏବଂ ଭଉଣୀ, ଆମର ବଡ଼ ଭାଇ ବଡ଼ ଭଉଣୀ ଆଗରେ ବସିବା ଦରକାର। ତା ଅପୂର୍ଣ୍ଣ ରହିଲା ବେଳେ ଗୋଟେ ଚୌକି ମଧ୍ୟ ଖାଲି ଅଛି, ଦୟାକରି। ଋଗ୍ବେଦର ମଧୁସୂକ୍ତର ମନ୍ତ୍ରଟି ଓ ମଧୁ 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 ମଧୁବାତାରୁତାୟତେ ମଧୁ କ୍ଷରନ୍ତୁ ସିନ୍ଧାବହ ମାଧ୍ୱିନ୍ନौ ସନ୍ତୋଷଧି ମଧୁନକ୍ତଂ ଉତସସो ମଧୁମତ୍ପାର୍ଥିବଂ ରଜଃ ମଧୁଦୌରସ୍ତନୋ ପୀତା ମଧୁମାନସ୍ତୁ ବନସ୍ପତିଃ ମଧୁମଙ୍ଗସ୍ତୁ ସୂର୍ୟଃ ମାଧ୍ୱିର୍ଗାବୋ ଭବନ୍ତୁ ନଃ। ଓଁ ମଧୁ ଓଁ ମଧୁ ଓଁ ମଧୁ ଓଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ଲୋକା ସମସ୍ତାଃ ସୁଖିନୋ ଭବନ୍ତୁ। ହରିଃ ଓମ୍। ହରି ଓମ୍ ତତ୍ସତ୍। ଅୟମାରମ୍ଭ ଶୁଭାୟ ଭବତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନି କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ବୁଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଯୋଗୀ ଋଷି ଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳା ବଳି ଶୋଭିତ ବେଶା ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୀବନ ବିଦ୍ୟାଳୟ ଚିତ୍ତ ଭାଇଙ୍କ ବିନା ଆଦୌ କଳ୍ପନା ବି କରି ହୁଏ ନା, କଳ୍ପନା କରିବା କଥା ବି ନୁହେଁ। ଯେଉଁ ଭାବନା, ଯେଉଁ ଚିନ୍ତା, ଆଜି ସେ ବହି ଜଙ୍ଗଲ ଚିଠି ଆଉ ଜୀବନ ବିଦ୍ୟାଳୟ ଯିଏ ପଢ଼ିଥିବେ ସେମାନେ ଜାଣିବେ ଯେ ତାଙ୍କ ଭିତରେ ଯେଉଁ।
ଯେଉଁ ଭାବନା ଥିଲା, ଯେଉଁ ଗୋଟେ ବିଶ୍ୱ ମାନବ ସୃଷ୍ଟି କରିବାର ଯେଉଁ ଚିନ୍ତା ଥିଲା, ସେ ଯେଉଁ ଆମ ପାଇଁ ସବୁ ଅବାକ୍ୟ କରିଦେଇଥିଲେ ଜଙ୍ଗଲ ଭିତରେ ରହିକିରି, ତାକୁ ଯେଉଁମାନେ ଅନୁଭବ କରିଛନ୍ତି ସେମାନେ କେବେ ହେଲେ ଭୁଲି ପାରିବେ ନାହିଁ। ତେଣୁ ଏଇଟା ପୁଣି ତାଙ୍କର ଶତବାର୍ଷିକୀ ବର୍ଷ। ଆମେ ତାଙ୍କୁ କେବେ ହେଲେ ତାଙ୍କ ବିନା ଜୀବନ ବିଦ୍ୟାଳୟକୁ ଚିନ୍ତା ବି କରିପାରୁନା।
ଏଇଠି ଅନେକ ସମୟରେ ମୁଁ ଆସି ବାପି ନୁମାଙ୍କ ସହିତ ଏ ଅନୁଷ୍ଠାନ ଆରମ୍ଭ ହେଲା ବେଳକୁ, ଚିତ୍ତ ଭାଇ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଦୁର୍ଗା ବାବୁ, ବଡ଼କେରାର ଦୁର୍ଗାଚରଣ ଦାସ, ବାପି, ନୁମା, ଚିତ୍ତ ଭାଇ, ତାଙ୍କର ଏଇ ଗଛ ଜଙ୍ଗଲ ଭିତରେ, କଅଁଳା ବଣ, ଶାଳବଣ ଭିତରେ ବସି ଯେଉଁ ଚିନ୍ତନ, ସେଇ ଚିନ୍ତନର ମୁଁ ସେତେବେଳେ ଛାତ୍ର ହିସାବରେ କିଛି କିଛି ଗ୍ରହଣ କରିଥିଲି। ଆଉ ମୋତେ ଯଦି କେହି ଜଣେ ବିତାଡ଼ିତ କରିଦିଏ, ତଥାପି ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋର ଆତ୍ମା ତା ସହିତ ଅନୁପ୍ରାଣିତ ହେଇକରି ଯୋଡ଼ି ହେଇକରି ରହିଥିବ।
ବସନ୍ତରେ ତତେ ହିଁ ଦେଖିଛି ମୁଁ, ପ୍ରତିଟି ବସନ୍ତରେ ତତେ ହିଁ ଦେଖିଛି। ତୋ ନୀଳ ନୟନରେ ବାରମ୍ବାର ଆଖି ମିଶେଇଛି। ତୁ ମୋର ହ ବା ନ ହ, ମୁଁ ତୋର ହେଇସାରିଛି। ଭସାଇ ଦେଇଛି ଜୀବନର ତରୀ ଅତଳ ସାଗର ଜଳେ, ଆଉ ଫେରିବାର ନାହିଁ ଆକାଂକ୍ଷା କୁତ୍ସିତ ଉପକୂଳେ। କାହିଁକି ଫେରିବି, କିଏ ଅଛି ମୋର ବସିଛି ମୋ ବାଟ ଚାହିଁ? ଆସିବାର ବେଳେ ବିଦାୟ ଦେବାକୁ ଜଣେ କେହି ଥିଲେ ନା। ଏମିତି ହେଇଗଲା ଆକ୍ୱେଣ୍ଟେଡ୍, ସବୁ ନାହିଁ ନାହିଁ ଭିତରେ ହିଁ ହଁଟାକୁ ଆମେ ବାହାର କରିନେଲୁ। ସବୁ ନାହିଁ ନାହିଁ ଭିତରେ ହଁଟା ହିଁ ଆସିଗଲା। ପୁରୁଣାଗଡ଼କୁ, ପୁରୁଣାଗଡ଼ ହାଟରୁ ପରିବା ଆଣିବାକୁ ଯିବା, ମରାପେରା ହାଟରୁ ପରିବା ଆଣିବାକୁ ଯିବା, ପିଲାମାନଙ୍କୁ ନେଇକି ପିଲାମାନଙ୍କ ସାଙ୍ଗରେ ଖେଳିବା, ଇଏ କରିବା, ସିଏ କରିବା, ଏସବୁ ଜିନିଷଟା ଏମିତି ହେଇଗଲା ଯେ ଯାହାଫଳରେ କି ଏଠୁ ଛାଡ଼ିକି ଗଲା ପରେ ବି ମଧ୍ୟ ମୁଁ ବୋଧେ ପ୍ରତିବର୍ଷ 4 ଥର 5 ଥର ଏଠିକି ଆସେ। ଏଇ 10 ଦିନ ଖଣ୍ଡ ତଳେ ମୁଁ ମୋ ସ୍ତ୍ରୀକି ଆସିଥିଲୁ, କାର୍ ନେଇକି ଆସିଲୁ, ଏଠି ମୁଁ ମାରିଲି ବୁଲିକି ପଳେଇଲି।
ମୁଁ ସ୍ମୃତିରେ ସ୍ମୃତିରେ ଚମ୍ପତି ମୁଣ୍ଡା ଆଜି ଲେଖି, ସ୍ମୃତିରେ ସ୍ମୃତିରେ ଚମ୍ପତି ମୁଣ୍ଡା କି ଗୀତ ଲେଖିବି କୁହ? ଏବେ ମୁଁ ଦେଖୁଛି ବିଲୁପ୍ତ ହେଉଛି ଆଗାମୀ ଅଭ୍ୟୁଦୟ। କୋଟି ତୀର୍ଥରୁ ପାବନ ଭୂଇଁ ଏ ଜୀବନ ବିଦ୍ୟାଳୟ, ଏଇ ତ ଆମର ସ୍ୱପ୍ନ କୋଣାର୍କ ପବିତ୍ର ପୁତ ନିଳୟ। ଜୟୀ ଗୁରୁଜୀଙ୍କ ଆଦର ଆକଟ ଆଦେଶକୁ ବଡ଼ ଭୟ, କହନ୍ତି ନିର୍ଭୀକ ହୁଅ ଆରେ ପିଲେ ଶବ୍ଦରେ ରଖ ଲୟ। ଆଉ ଆଉ ଯେତେ ଗୁରୁ ଥିଲେ ସବୁ ଏକକୁ ଆରେକ ବଳି, ଆମକୁ ପଢ଼ାନ୍ତି ଗଢ଼ନ୍ତି ଆମକୁ ସାଙ୍ଗସାଥି ବଳି ଚଳି। ସ୍ମୃତି ବିଜଡ଼ିତ ତମସାର ଝର ଯାଇଛି ମୌନ ହୋଇ, ବେଗବତୀ ଧାର ବେଗ ହରାଇନ ନୀରବେ ପଡ଼ିଛି ଶୋଇ। ଭଗ୍ନଶିଳାର ମୁଖ ସାକ୍ଷୀ ଭାବେ ଦୃଢ଼ ଅଛି ଉଦୟନ, ନାହିଁ ସେ ସୁଷମା ନାହିଁ ବେଶରାଜି ପରିଧେୟ ଶତ ଛିନ୍ନ, ନାହିଁ ନୈସର୍ଗିକ ବନଶୋଭାରାଜି ନାହିଁ ସେ ପ୍ରକୃତି ରାଣୀ। ମନମୁଗ୍ଧକର ଚିତ୍ତ ଆକର୍ଷିତ କରେ ଯା ସ୍ନିଗ୍ଧ ଚାହାଣୀ। କେମିତି କହିବି ଏ କାହାଣୀ ଏବେ ଝାପ୍ସା ଝାପ୍ସା ଦିଶେ, କର୍ପୂର ସିନା ଯାଇଅଛି ଉଡ଼ି କପଡ଼ା ସେମିତି ବାସେ। ସେଇ ବାସ୍ନାରେ ବିମୋହିତ ମନ ଖୋଲଇ ସ୍ମୃତିର ପେଡ଼ି, ଖାଉଟି ରୁଣ୍ଡେଇ ଲେଖୁଛି ଏଠାରେ ଯାହା ଅଛି ଝାଡ଼ି ଝୁଡ଼ି। ପାହାଡ଼ ଶିଖରେ ବାଦଲ ଭାଙ୍ଗିଲେ ଜଳଧାର ଆସେ ମାଡ଼ି, ମାତଳିଆ ବକ୍ଷ ସ୍ଫୀତ ହୋଇ ଉଠେ ରାସ୍ତା ଦିଏ ନା ଛାଡ଼ି। ଲିଙ୍ଗରାଜ ଯୋଡ଼େ ବି ଅଟକାଇ ଦିଏ କେବେ କେବେ ପଥିକକୁ, ବଡ଼କେରା ଠାରୁ ତଳକୁ ଗଡ଼ିଲେ ଦେହ ଜାଳେ ଠୁକୁ ଠୁକୁ। ବଡ଼କେରା ଛକେ ଆନନ୍ଦ ଦିଅଇ ପଞ୍ଚୁ ଭାଇଙ୍କର ଖଜା, ଟାଙ୍ଗିଆ କାନ୍ଧେଇ ଜଙ୍ଗଲରେ ବୁଲି କାଠ କାଟିବାର ମଜା। ଏଣେ ତେଣେ ବୁଲି ପ୍ରଜାପତି ସମ କରୁ ଆମେ ବିଚରଣ, ମନ ପୁଲକିତ ହୋଇ ଉଠେ ଦେଖି ପଶୁପକ୍ଷୀ ଆଚରଣ। ପୁରୁଣା ଗଡ଼କୁ ମାଡ଼ି ଯାଉ ଆମେ ପାଦ ଚଲା ପଥ ଛୁଇଁ, ହାତୀର ଗର୍ଜନେ ଥରି ଉଠେ ବୁକୁ ଥରି ଉଠେ ବନ ଭୂଇଁ। ଖୋଜେଇ ଏବେ ସେ ବାଘର ହେଣ୍ଟାଳ ଭାଲୁର ମହୁଲ ଖିଆ, ଆଖି ସାମ୍ନାରେ ଏବେ ବି ନାଚଇ ହରିଣ ସମ୍ବର ଡିଆଁ। ଅଜଗର ଯେବେ ଘୋଷାରେ ଗେଳିଲା କଅଁଳା ବାଛୁରୀଟିଏ, ଥରିଗଲା ଛାତି ଏବେ ସେ ଛବିଟି ଆଖି ଆଗେ ମୋର ଡିଏଁ। ତଇଲାରେ ବୁଲି ବାଦାମ ଉପାଡ଼ି ପୋଡ଼ି ଖାଇବାର ଛବି, ଏବେ ବି ଜିଭରେ ଲାଳ ଟାଣି ଆଣେ ସଜାଇଛି ମୋତେ କବି। ଆଖି ଆଗେ ନାଚେ ଆକଣ୍ଠ ଆନନ୍ଦେ ଛୁଙ୍କ ପେଜ ଭାତ ଖିଆ, ସାଙ୍ଗସାଥି ମେଳେ ଖେଳ ନାଚ କୁଦ ଶ୍ରଦ୍ଧା ଭାବ ଦିଆ ନିଆ। ବୟସ ଭାରରେ ନଇଁ ଯାଇଛି ମୁଁ ଅଣ୍ଟା ଗଲାଣି ଭାଙ୍ଗି, ତଥାପି ସତେଜ ରହିଛି ସେ ଛବି ସ୍ୱପ୍ନିଳ ସପ୍ତରଙ୍ଗୀ। ଆସ ଆସ ଭାଇ ଆଜି ଏ କ୍ଷେତ୍ରେ କୋଳାକୋଳି ହେବା ଆମେ, ନିଜକୁ ପଢ଼ିବା ଧୂଳିରେ ଗଡ଼ିବା ଆଜି ଏ ପାବନ। ଧନ୍ୟବାଦ ଆପଣମାନଙ୍କୁ।
ତ୍ୟାଗ ପୂତ ଋଷି ପ୍ରତିମା ଆମରି ନୂଆ ବାପି, ଆଦର୍ଶର ସେ ଅବତାର ପାରିବ କିଏ ମାପି। ବାପୁଜୀଙ୍କର ବାର୍ତ୍ତା ନେଇ ମୌଳିକ ଶିକ୍ଷା ପାଇଁ କେତେ ଦୁଃଖ କଷ୍ଟ ସହି ଗଢ଼ିଲେ ଅନୁଷ୍ଠାନ ବାଜିରାଉତ ଜୀବନ ବିଦ୍ୟାଳୟ ଦେଲେ ତାହାରି ନାମ। ଦିବସ ଶେଷେ ଆଶ୍ରମ ବାସେ ସନ୍ଧ୍ୟା ଯେବେ ଆସେ, ସର୍ବଧର୍ମ ଭଜନ ଚାଲେ ଶାନ୍ତ ପରିବେଶ। ସମାଜ ପାଇଁ ଆଜିର ଚିନ୍ତା, ସମ୍ବାଦ କହୁ ଦେଶର କଥା, ସମାଲୋଚନା ପ୍ରତିଯୋଗିତା ହୁଏ କବିତା ପାଠ, ଜୀବନ ପାଇଁ ପୂର୍ଣ୍ଣତାରେ ଭରିଛି ବିଦ୍ୟାପୀଠ। ଶିକ୍ଷା ଆମ ନୁହଇ ଦାସ ଆତ୍ମନିର୍ଭରଶୀଳ, ଧନ୍ଦା ସେବା ସବୁ ଆମରି ସମାଜ ମଙ୍ଗଳ।
ଯେଉଁ ଶତବାର୍ଷିକୀ ଅବସରରେ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ କେମିତି ସହଯୋଗ କରିବେ। ଆମେ ଗୋଟେ ଏଠି ଗୋଟେ ଶିକ୍ଷାର ଗୋଟେ ସେମିନାର ଗୋଟେ କରିବା। ଯଦି ଆପଣମାନେ କିଛି ସୁଯୋଗ ଆମକୁ ଦେବେ, ମିଶିକି ସେଟା ଗୋଟେ କରିବା। ଆଉ ଏଇ ସ୍କୁଲରେ ଯେଉଁ ଲାଇବ୍ରେରୀ ଥିଲା, ଯେଉଁ ଲାଇବ୍ରେରୀ ଏତେ ଗୌରବ ଥିଲା, କେତେ କେତେ ଲେଖିଛନ୍ତି, କେତେ କେତେ ବହି ସେମାନେ ମଗାଉଥିଲେ ଏମାନଙ୍କୁ ବିଭିନ୍ନ ଆଡ଼ୁ, ବର୍ତ୍ତମାନ ତାର ଦୁରବସ୍ଥା ଯାହା, ବେଶୀ କିଛି ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଜୀବନ ବିଦ୍ୟାଳୟର ସ୍ମୃତିଟାକୁ ଆହୁରି କେମିତି ସଜୀବ କରିକି କ'ଣ କରାଯାଇପାରିବ, ଆପଣମାନେ ଟିକେ ଚିନ୍ତା କରି କିଛି କିଛି ପ୍ରସ୍ତାବ ରଖନ୍ତୁ। ଦେଖିବା, ସବୁ ପଜିଟିଭ୍ ଥଟ୍ସର ଦିନେ ନା ଦିନେ କିଛି କାମ ହେବା କଥା ହେବ। ପହଞ୍ଚୁଛୁ ପ୍ରଫେସର ଚିତ୍ତରଞ୍ଜନ ଦାସ ଫାଉଣ୍ଡେସନ କରିଛୁ, ତାର ମୁଁ ସେକ୍ରେଟାରୀ ଅଛି ବର୍ତ୍ତମାନ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ନମସ୍କାର କରୁଛି। ଆଜି ସୁଯୋଗ।
ମୋର ଆପଣମାନଙ୍କୁ ଅନୁରୋଧ, ମୋ ସ୍କୁଲ ଅଭିଯାନରେ ଆପଣମାନେ ଯଦି କିଛି କିଛି ଦାନ କରନ୍ତେ, ତେବେ ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ତାର ଦୁଇ ଗୁଣ ରାଶି ସ୍କୁଲକୁ ମିଳିପାରନ୍ତା ଆଉ ଆପଣମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ କାମ ହୋଇପାରନ୍ତା। ଆପଣମାନେ ମଝିରେ ମଝିରେ ସ୍କୁଲକୁ ଆସନ୍ତୁ ଏବଂ ଆମ ପିଲାମାନଙ୍କ ସହିତ ମିଶି ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।